ହର ହର ମହାଦେବ, ଜୟ ସୀତାରାମ। ତ ଶ୍ରାବଣ ମାସର ଫାର୍ଷ୍ଟ ସୋମବାରରେ ମୋର ଯେତେ ବୋଲବମ ଭକ୍ତମାନଙ୍କୁ ମୋର ନମସ୍କାର। ତ ଆଜି ପବିତ୍ର ଶ୍ରାବଣ ମାସ ପ୍ରଥମ ସୋମବାରରେ ଆମେ ଏଇଟା ବାହାରିଛୁ ଗୁପ୍ତେଶ୍ୱର, ବାବା ଧବଳେଶ୍ୱର ବୋଲବମ କମିଟି କନ୍ଦାମାଲ। ତ ଆଜି ଆମେ ଫାର୍ଷ୍ଟ ସୋମବାର ଏଇଟା ଆମେ ଗୁପ୍ତେଶ୍ୱର ଯାଉଛୁ। ତ ଗୁପ୍ତେଶ୍ୱର ଅଲ୍ କିଛି ଭିଡ଼ିଓ ଅଲ୍ ପୁରା ଆପଣମାନଙ୍କୁ ଦେଖାବି ଭିଡ଼ିଓ ମାଧ୍ୟମରେ।
ହର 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 ବୋଲ ବମ୍।
ମହାଦେବ, ମହାଦେବ, ମହାଦେବ।
ବୋଲ ବମ୍।
କନ୍ଦାମାଲ ମେଟ ମାତା କି ଜୟ ମା ଠାକୁରାଣୀ କି ବୋଲ ବମ୍।
ଜୟ। ଜୟ।
ବୋଲ ବମ୍।
ପାଉଚ ପାଉଚ ଚଢ଼ି ଧୀରେ ଧୀରେ ଗଲି, ନଡ଼ିଆ କଦଳୀ ଧରି, ଆଏ ନଡ଼ିଆ କଦଳୀ ଧରି। ଅଗନା ଅଗନି ବନ ଭିତର, ପାକନା ଭିତରେ ତାର ମନ୍ଦିର।
ଏଟା ଆମର ପେଟ୍ରୋଲ ସରିଗଲା ଯେ ଆମର ବାବା ମାନେ ଏଟା ପେଟ୍ରୋଲ ପକଉଛନ୍ ଏବେ ଗୁପ୍ତେଶ୍ୱର ଯିବା ଲାଗି। ଏଟା ଆମର ବାବା ଗୋଟେ ହର ପଟ୍ଟନାୟକର ଗାଡ଼ି ବୋଲିକିନା କହୁଛନ୍। ଏଟା ପେଟ୍ରୋଲ ଟ୍ୟାଙ୍କ, ଆମର ବାବା ମାନେ ସବୁ ଉତରିଛନ୍ ଇ ଲୋକେ। ଏଟା ହଉଛି ଓଡ଼ିଆ ଚଳଚ୍ଚିତ୍ର ସୋନା ପଞ୍ଜୁରୀର ହର ପଟ୍ଟନାୟକ ବସିଥିବା ଗାଡ଼ି। ତ ସେ ଗାଡ଼ି ଆମକେ ମିଲିଛେ ଯେ ମୁଇଁ ବି ଟିକେ ଏଇଟା ବସିଛେ। ଏଟା ହଉଛି ଆମର ଆମପାଣିର ବୁଢ଼ା ରଜା ମନ୍ଦିର, ଯେନ୍ଟାକି ଆମର ବୁଢ଼ା ରଜା ଧଲାଗଡ଼ାରେ ଆସିଥିଲେ ଆମପାଣିକି, ସେଥିରୁ ପ୍ରସିଦ୍ଧ ହେଲା ଆମପାଣିରେ ବୁଢ଼ା ରଜା ମନ୍ଦିର। ତ ଆସନ୍ ଦେଖମା ବୁଢ଼ା ରଜା ମନ୍ଦିରରେ କାଣା ସବୁ ସେ ରହସ୍ୟ ଅଛି। ମୁଇଁ ଏବେ ବର୍ତ୍ତମାନ ବୁଢ଼ା ରଜା ମନ୍ଦିରକେ ଯାଉଛେ। ଏଟା ଆମର ବୋଲବମ ଭକ୍ତ ବାବା ମାନେ ସବୁ ବୁଢ଼ା ରଜା ମନ୍ଦିରକେ ପଲେଇ ଆସିଲେ। ଆମର ବାବା ମାନେ ଏଟା ସବୁ ବୁଢ଼ା ରଜା ମନ୍ଦିରକେ ନଡ଼ିଆ ଦେବା ଲାଗି ଆସିଛନ୍ ଏଟା।
ବାବା ଏବେ ଯାଉଛନ୍ ଦର୍ଶନ କରବା ଲାଗି ବୁଢ଼ା ରଜା ମନ୍ଦିରକେ। ଆଉ ଏଇଟା ବହୁତ ପ୍ରସିଦ୍ଧ ମନ୍ଦିରଟେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଯେନ୍ମାନେ ଥିବ ଜାଣିଥିବ ଏଇଟା ଆମପାଣିରେ ଅଛି ବୋଲିକରି। ଆଉ ଆମପାଣି ଆସୁଛ ଯଦି ସିଓର ଭିଜିଟ୍ କରବ ମନ୍ଦିରକେ, ବହୁତ ବଢ଼ିଆ ପ୍ଲେସ୍ ନେ ଅଛେ। ସିଧା ଘାଟି ଉତରଲେ ଏକା ଏ ମନ୍ଦିର ଅଛି। ଆଉ ଏ ମନ୍ଦିରକେ ଆସବ, ଦର୍ଶନ କରବ, ମନକା ହାଲକା ଲାଗ୍ବା, ବହୁତ ସୁନ୍ଦର ଲାଗ୍ବା ତମକେ।
ଆଜି ଏଇଟା ଆମେ ଆସିଥିଲୁ ଆମପାଣି ବୁଢ଼ା ରଜା ମନ୍ଦିର। ତ ଏଇଟା ଗୋଟେ ଆମର ବହୁତ ବଡ଼ ପ୍ରସିଦ୍ଧ ମନ୍ଦିର ଗୋଟେ, ଯେନ୍ଟାକି ଆମର ବୁଢ଼ା ରଜା ଧଲାଗୋଡ଼ା ଚଢ଼ିକିନା ଆସିଥିଲେ ଏଇ ଆମର ବୁଢ଼ା ରଜା ମନ୍ଦିରକେ। ତ ସେଦିନରୁ ଏଇଟା ଆମର ଆମପାଣିରେ ବୁଢ଼ା ରଜା ମନ୍ଦିର ପ୍ରସିଦ୍ଧ ହେଇଛି। ତ ଦର୍ଶକ ବନ୍ଧୁ, ଯେତେ ବି ଆମର ବୁଢ଼ା ରଜା ମନ୍ଦିରକେ ଆସିବେ ତ ବହୁତ ସଂଖ୍ୟା ମାତ୍ରାରେ ଯୋଗଦାନ ଦିଅନ୍, କାହିଁଥିରେ କାଜେ ଏଇଟା ବହୁତ ସଂଖ୍ୟାରେ ଭିଡ଼ ହେସି, ବହୁତ ସଂଖ୍ୟାରେ ବହୁତ ବଡ଼ ପ୍ରସିଦ୍ଧ ମନ୍ଦିର ଗୋଟେ ଏଇଟା। ଲୋକମାନେ ବି ଆସୁଛନ୍, ଦେଖିପାରୁଥିବେ।
ଦାଦା, ଏଇଟା କେନ୍ ମନ୍ଦିରକେ ଆମେ ଆଜି ଏଇଟା ଭିଜିଟ୍ କରିଥିଲୁ?
ଆମେ ଗୁପ୍ତେଶ୍ୱର ଯାଉଛୁଁ। ଏ ବାଟେ ଆମର୍ କଳାହାଣ୍ଡି ବୁଢ଼ା ରଜା ମନ୍ଦିରକେ ଆସିଛୁଁ। ତାପରେ ଯେଉଁ ଆମପାଣି ଘାଟି ହେଇକରି ତାମାନେ ଗୁପ୍ତେଶ୍ୱର ମନ୍ଦିର କୋରାପୁଟ।
ଏ ବାବା, ଏଇଟା ପ୍ରସିଦ୍ଧ ହେଇକରି କେତେ ଦିନ ହେଲା ନା?
ଏଟା ବହୁତ ଦିନ ହେଲା ନା। ଏଇଟା ଆମେ ବି ନି ଜାନୁ କି ଆମର୍ କିଏ ବି ନି ଜାନୁ, ପୁରା ପୁରାତନ।
ଶୁଣବାକେ ପାଇଥିଲୁ ଯେ ଚଢ଼ିକରି ଆସିଥିଲେ।
ହଁ, ପୁରା।
ସେଦିନରୁ ଆମର ଆମପାଣିରେ ଏଇଟା ବୁଢ଼ା ରଜା ମନ୍ଦିର ପ୍ରସିଦ୍ଧ ହେଇଥିଲା। ଆମର ବାବା ଗୋଟେ କେନ୍ତା ନାଚୁଛନ୍ ଦେଖୁଛ ତ, କେନ୍ତା ଆମର ବାବା ମାନେ ନାଚୁଛନ୍। ଦେଖିପାରୁଥିବ। ଆଉ ଆମର୍ ଗୁପ୍ତେଶ୍ୱର ଖେଟବା ଲାଗି ଆଉ ଆମକେ ଖୁବ୍ ନେଲେ ବି 2 ଘଣ୍ଟା ପାଖାପାଖି ଲାଗିଯିବା। ତ ଟିକେ ବର୍ଷା ହେବା ଯୋଗୁଁ ଆମର୍ ବାବା ମାନେ ସାଇଡ଼୍ ନେ ଆସିଲୁ ଆର୍ ଏଇଟା ଟିଫିନ୍ ପତ୍ର କରୁଛନ୍ ଆମର୍ ବାବା ମାନେ। ଟିଫିନ୍ ପତ୍ର ବେଲେ ତ ଆଉଟା କିଛି ଖାଇ ନାଇଁ ହେବାର୍, ବିସ୍କୁଟ କିଣିଲେ ଆଉ ଏଟା ମାନେ ସବୁ ବାବା ମାନେ ଖାଉଛନ୍।
କେ ଗୁପ୍ତେଶ୍ୱର ତ ପ୍ରାୟ 2 ଘଣ୍ଟା ଲାଗିଯିବା କମ ସେ କମ।
ହଁ, ଏବେ 2 ଘଣ୍ଟା ଲାଗ୍ବା ଇନୁ, ଆଉ 1 ବଜାନେ ପହଞ୍ଚମୁ। ତ ସେନ କାଣା କାଣା ଖାଇକରି ଫେର୍ ଟିକେ ରେଷ୍ଟ କର୍ମା।
ଏଟା ଆମକେ କମ ସେ କମ କେତେ ଘଣ୍ଟା ଲାଗୁଛେ? 7 ବଜେ ବାହାରନୁ ବୋଧେ ଆମେ ନାକେ?
ହଁ, 7 ବଜେ ବାହାରନୁ।
7 ବଜେ ହେଲେ ଆମକୁ 7 ଘଣ୍ଟା।
ପାଖାପାଖି 7.5 ଘଣ୍ଟା ପାଖାପାଖି ଲାଗିବ।
7.5 ଘଣ୍ଟା ଲାଗୁଛେ। ତ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଏଟା କନ୍ଦାମାଲ ରୁ ଗୁପ୍ତେଶ୍ୱର। ତ ଆମର କନ୍ଦାମାଲ ରୁ ଗୁପ୍ତେଶ୍ୱର ଆମକେ ହେବାକେ କମ ସେ କମ 7.5 ଘଣ୍ଟା ଲାଗୁଛେ। ହଏ, ମୋକେ ଦେଖୁଛ ବାବା ମାନେ, ଏଟା ସେମାନକେ ବିସ୍କୁଟ ଦେଲେ ଆର୍ ମୋକେ ବ୍ଲଗ ବନଉଛେ ଯେ ମୋକେ ପାସେଇ ଦଉଛନ୍ ନା, ନାଇଁ ଦେବାର ନା ବିସ୍କୁଟ ଏଟା ଦେଖୁଛ ତ। ଆମର କୁମୁଦା ବାବା ଏଟା ଗୋଟେ କାଣା ଭାବୁଛନ୍, ବିସ୍କୁଟ କେ ଦେଖିକରି ସେଇ ଭିତରେ ଗୋଟେ କାଣା ଭାବୁଛନ୍ ଏଟା ମୁଇଁ ତ ଭାବି ନି ପାରବାର।
ବିସ୍କୁଟ ଥିବା କି ମିକ୍ସଚର ହେଇଛି।
ହଁ, ତ ଆସନ୍ ସେମନକେ ଯାଇକରି ପଚରାମା। ହର ହର ମହାଦେବ ବାବା। ଏଟା ଏବେ ଯେନ୍ ଦେଖୁଥିଲ ଯେ କାଣା ଦେଖୁଥିଲ?
ଦେଖୁଥିଲି ବିସ୍କୁଟ ଏକ୍ସପାୟରି ଡେଟ୍ ଅଛି କି ନାଇଁ ବୋଲି।
ତ ଏକ୍ସପାୟରି ଡେଟ୍ ଅଛି କି ନାଇଁ?
ଅଛି।
ହଁ, ଡେଟ୍ଟା ଟିକେ ଦେଖ ଦେଖମା।
ଏଥିରେ ଅଛି ଫ୍ୟାଟ୍, ପ୍ରୋଟିନ୍ କେତେ ଅଛି ତାହା ମୁଁ ଦେଖୁଥିଲି।
ଏକ୍ସପାୟରି ଡେଟ୍ ବି ତ ଡେଟ୍ ହେ ନା, କେଁ ଲାଗୁନି?
ଏକ ମିନିଟ୍, ଏକ ମିନିଟ୍। ପ୍ରୋଟିନ୍ ଅଛି କି ନାହିଁ?
ତ ଏଇଟା ଆମର ବାବା ଗୋଟେ ସେ ଭିତରେ ଡେଟ୍ ଅଛି କି ନାଇଁ ବୋଲିକିନା ଦେଖୁଛନ୍। ତ ମୁଇଁ ଏବେ ଆଉ ଗୋଟେ ଆମର ବାବା ଲୋକ ଯାଉଛେଁ, ଯେନ୍ଟାକି ଆମର ଫାଷ୍ଟରୁ ଯେନ୍ ବାବା ଯାଇଥିଲେ ବୋଲବମ୍, ସେ ବାବା ଲୋକ ଯାଉଛେଁ ମୁଇଁ ଏବେ। ହର ହର ମହାଦେବ ବାବା।
ହର ହର ମହାଦେବ।
କେନ୍ତା ଅଛ ବାବା, ଭଲ ଅଛ?
ଭଲ ଅଛି ବାବା।
ତ ବାବା, ଆମର ଆପଣଙ୍କର ବୋଲବମ୍ କରିକିନା କେତେ ବର୍ଷ ହେଇଗଲା ନା?
ପ୍ରାୟ 10-12 ବର୍ଷ ହେଇଗଲା ନା।
10-12 ବର୍ଷ।
ହଁ।
ତ 2014, 2026 ବୋଲେ 14 ବର୍ଷ।
2014। 26। ହଁ।
14 ବର୍ଷ ବୋଲେ ଆଜି ଯାଏଁ 2000 ଆମର 14ରୁ ଚାଲିଛେ ଯେ 2026 ପ୍ରତି କେନ୍ ଦିନ ବି ନି ଛାଡ଼ଲାର ନା ପୁରା?
12 ବର୍ଷ, ହଁ।
ପ୍ରତ୍ୟେକ ବର୍ଷ ଏକା ପୁରା ଆମର ଶ୍ରାବଣ ଚାଲିଛେ।
ଲକଡାଉନ ଥିଲା ବି।
ଲକଡାଉନରେ ବି ପୁରା। ତ ବାବାଙ୍କର ଆଶୀର୍ବାଦ ଯୋଗୁରୁ ଏକା ଏଇଟା ଚାଲିଛେ।
ହଁ।
ତ ତମେ ତ ଗୋଟେ ଯେହେତୁ ଆମର ସିନିୟର ବାବା ଏ, ତ ଆମର ବୋଲବମ୍ ବିଷୟରେ ଆଉ କିଛି କହନ୍।
କାଣା କହମୁ, ସବୁ ବର୍ଷ ଏବେ ଦେଖ, ଗୋଟେ ବର୍ଷ 2 ମାସ ପଡ଼ିଥିଲା ଶ୍ରାବଣ ବି, ସେ ମାସ ବି ଆମେ 2 ମାସ ମାନିଥିଲୁ। ଯୋଡ଼ା ଶ୍ରାବଣ ସେଟା ବି ଆମେ 2 ମାସ ଏକା ମାନିଥିଲୁ, ଆରୁ ବୋଲବମ୍ ବି ଯାଇଥିଲୁ ସେଟା।
ଏଇଟା ଆମେ ଆସୁ ଆସୁ ହଠାତ୍ ଆମର ଜେନେରେଟରଟା ଖରାପ ହେଇଗଲା କି ଆମର ବାବା ମାନେ ଚକଲେ। ହର ହର ମହାଦେବ। ଆମର ଷ୍ଟାର୍ଟ ହେଇଗଲା ଜେନେରେଟର, ଜେନେରେଟର ଖରାପ ହେଇଥିଲା। ତ ଫ୍ରେଣ୍ଡ, ଆମେ ଏଇଟା ଗୁପ୍ତେଶ୍ୱର ଆସୁ ଆସୁ ଏଇଟା ଅଧେ ଆମର ବାବା ମାନେ ଏଇଟା ଆମକେ ଛିକି କରି ଟିଫିନ୍ ଦେଇଛନ୍। ଗୁପ୍ତେଶ୍ୱରର ପହିଲା ଏଇଟା ଆମେ ଆସିଲା ଧାପ ଶୁରୁଆତ ହେଇଗଲା ଡାକିକିନା ଏଇଟା ଭୋଗ ଦେବାଟା।
ଗୁପ୍ତେଶ୍ୱର ଏଇ ପାଖକୁ।
ଏ ଲୋକନେ ଏକା ଷ୍ଟାର୍ଟିଂ ଗୁପ୍ତେଶ୍ୱର 25 କିଲୋମିଟର। ତ ଫାଇନାଲି ଦର୍ଶକ ବନ୍ଧୁ, ଏଇଟା ଆମେ ଗୁପ୍ତେଶ୍ୱର ପହଞ୍ଚି ଗଲୁ। ଏଟା ପୁରା ହଜାର ସଂଖ୍ୟାରେ ଭକ୍ତର ଭିଡ଼ ପୁରା ଚାଲିଛି। ହର ହର ମହାଦେବ।
ହର ହର ମହାଦେବ, ବୋଲ ବମ୍।
ବୋଲ ବମ୍। ଏଇଆଡ଼େ ଗୋଟେ ମନ୍ଦିର ଅଛି ଯିବାଟା, ଆମେ ସେଆଡ଼େ ଯିମା ଏବେ, ଯେନ୍ଟାକି ପାଣି ଉଠେଇକିନା ମେନ୍ ଲିଙ୍ଗରେ ଡାଲମା। ଏଇଟା ହଉଛି ଶବରୀ ନଦୀ, ଯେନ୍ଟାକି ଆମର ଗୁପ୍ତେଶ୍ୱରର ଯେନ୍ ବାବାମାନେ ପାଣି ଉଠେଇସନ୍ ଆଉ ଇନ ଏକା ଗାଧା ପିଧା କରିକିନା ପାଣି ଉଠେଇକିନା ଶିବ ମନ୍ଦିରରେ ଡାଲସନ୍। ଏଇଟା ହେଲା ଶବରୀ ନଦୀ ଗୁପ୍ତେଶ୍ୱରର। ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଏଇଟା ଆମେ ଯାଉଛୁ ଏବେ ଗୁପ୍ତେଶ୍ୱରର। ଏଇଟା ସ୍ୱର୍ଗଦ୍ୱାର ରାସ୍ତା। ଆମର ବାବାମାନେ ଏଇଟା ସବୁ ପଛଆଡ଼େ ଆସୁଛନ୍।
କ୍ୟାଟା?
ଏଇଟା ହଉଛି ଆମର ସ୍ୱର୍ଗଦ୍ୱାରର ରାସ୍ତା। ଏଇଟା ଆମର ସିଆଡ଼େ ବାବାମାନେ ଅଛନ୍।
ଏଇଟା ତ ସଫା ନି କଲା ରେ।
ସ୍ୱର୍ଗଦ୍ୱାର ଗୁମ୍ଫା ଏଇଟା।
ଏଇ ଯାହା ମୋର
ଗୁମ୍ଫା ଭିତରକୁ ଯାଉଛୁ ଏଇଟା ଆମେ ଏବେ।
ଭଲସେ ଚାଲ ବାବା, ସରଲ ଭଲସେ ଚାଲ ବାବା।
ଏଇନା ବହୁତ ସରଲୁଛେ ପୁରା, ଦେଖିପାରୁଥିବେ। ହର ହର ମହାଦେବ। ଏଇଟା ଦେଖିପାରୁଛ, ବହୁତ ସରଲୁଛି ଏଇଟା, ଥାପି ଥାପି ଯିବାକେ ପଡ଼ବାକେ ହଉଛି। ହର ହର ମହାଦେବ, ଜୟ ଶିବ ଶମ୍ଭୁ ଭୋଲେନାଥ, ହର ହର ମହାଦେବ।
ମଉସା, ଉପରକୁ ପଳେଇ ଆସ, ଉପରେ ଫଟୋ। ବ୍ୟାଗ ଆଣିଛ, ବ୍ୟାଗ ନେଇକି ଯାଇପାରିବ ତ?
ଗୁମ୍ଫା ଭିତରକେ ଯିମା ଏବେ ଭିତରକେ।
ଯାଅ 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 ଯାଅ।
ହର ହର ମହାଦେବ। ଦେଖିପାରୁଥିବ, ବହୁତ ପୁରା ଏଇଟା ଗୁମ୍ଫା ଅଛି। ଏ ଗୁମ୍ଫା ଭିତରକୁ ଆମେ ପଳେଇ ଆସିଲୁ, ଏ ଭିତରକୁ ଯିବାକୁ ପଡ଼ବା ଏଇଟା ପୁରା। ହର ହର ମହାଦେବ। ଇଆଡ଼େ ପୁରା ଅନ୍ଧାର ନା ବାବା, ମୁଇଁ ଆଗ ବେଲେ ଆଗ ଫ୍ରଣ୍ଟରୁ ତ ନାଇଁ ଦିଶବାର, ମୁଇଁ ଆଗ ପଛ କ୍ୟାମେରା କରୁଛେ, ବ୍ୟାକ୍ କ୍ୟାମେରା କରୁଛେ।
ଏମିତି ଅନ୍ଧାର ହେଇଛି।
ଏଇଟା ହଉଛି ଗୁମ୍ଫା, ଏ ଭିତରକୁ ଆମେ ଯାଉଛୁ ପୁରା। ହର ହର ମହାଦେବ। ବୋଲେ ଗୁପ୍ତେଶ୍ୱର ବାବା କି। ନମୋ ପାର୍ବତୀ ପତେ, ହର ହର ମହାଦେବ।
ହର ମହାଦେବ।
ଜୟ ଶିବ ଶମ୍ଭୁ ଭୋଲେନାଥ। ଦେଖିପାରୁଥିବ ବାବା, ଏଇଟା ପୁରା ଭିତରେ ଭିତରେ ଯିବାକେ ପଡୁଛି। ଏଇଟା ବାବାଙ୍କର ଏଇଟା ଅଛି। ହର ହର ମହାଦେବ ବାବା।
ହର ହର ମହାଦେବ।
ବୋଲେ ଗୁପ୍ତେଶ୍ୱର ବାବା କି, ବୋଲେ ପାତାଳେଶ୍ୱର ବାବା କି। ହର ହର ମହାଦେବ। ନମୋ ପାର୍ବତୀ ପତେ, ହର ହର ମହାଦେବ।
ହର ହର ମହାଦେବ। ହଁ।
ହର ହର ମହାଦେବ। ଚକବାର ତ ହଉଛି ନା। ଆରେ ଦେଖାଅ ତ ବାବା। ହର ହର ମହାଦେବ। ଚଲ କେ ଚଲ, ଦେଖ ଦେଖି ଚଲ। ରହ ବାବା, ରହ ରହ ରହ।
ବାବା ଆସ, ବାବା ଆସ, ବାବା ଆସ ବାବା। ଧର ବାବା।
ହର ହର ମହାଦେବ। ଆସ ବାବା ଆସ। ଚାଲ ଚାଲ ଚାଲ। ହର ହର ମହାଦେବ। ଏଟା ପୁରା ବହୁତ ବଡ଼ ଗୁମ୍ଫା ଗୋଟେ ପୁରା ଏଟା। ଇ ଭିତରେ ଭିତରେ ଛିଙ୍ଗଲି ଛିଙ୍ଗଲି ଯିବାକେ ପଡୁଛି ସେ ଭିତରକେ। ଆରାମସେ ବାବା ଚାଲ, ମୁକେ ଛାଡ଼ି ଦେବା। ହର ହର ମହାଦେବ ବାବା। ଟୁନା ବାବା। ହର ହର ମହାଦେବ। ଚାଲ ବାବା, ଚାଲ ଚାଲ ଚାଲ।
ଭିଡିଓ ସୁଟିଂ କରୁଛୁ କେଁ?
ହଁ, ହର ହର ମହାଦେବ ଯୁଗଲ ବାବା।
ହର ହର ମହାଦେବ।
ଜୟ ଶିବ ଶମ୍ଭୁ ଭୋଲେନାଥ କି। ହର ହର ମହାଦେବ।
ହର ହର ମହାଦେବ।
ଜୟ ଗୁପ୍ତେଶ୍ୱର ବାବା କି। ଚାଲ ବାବା, ଲାଇଟ୍ ଦେଖୁଛେ, ଚାଲ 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 ଚାଲ। ହର ହର ମହାଦେବ। ରହ ଲୋକ ରହନୁ ବାବା, ଏନେ ନେଇ ଆସିଲେ କେନ୍ତା କରୁଛି, ଗୋଟେ ଲୋକ ଛାଡ଼ିଦେମା। ଏନ୍ତା କୁମୁଦ ବାବା, ତମେ ଲାଇଟ୍ ଦେଖାଅ, ମୁଇଁ ମନକେ ଛାଡ଼ି ଦେଉଛେ। ହର ହର ମହାଦେବ। ହର ହର ମହାଦେବ।
ହର ହର ମହାଦେବ।
ଆମେ ଆସିଛୁ ଏଟା ସ୍ୱର୍ଗଦ୍ୱାର ଗୁମ୍ଫା ଭିତରକେ। ଆଉ ଗୁମ୍ଫା ଭିତର ମଝିନେ ଏଟା ଆମେ ରହିଯାଇଛୁ। ଦେଖୁଥିବ ଲକ୍ଷ୍ମୀ ଚେରି ମାନେ ବି ଏଟା ଚେରି ମାନେ ବି ଉଡ଼ି ବୁଲୁଛି। ତ ଏଟା ଆମର ବାବା ମାନେ ଏଟା ଉପରେ ପୁରା ଖୁବ ଦୂର ଅଛି, ଚେରି ମାନେ ଦେଖି ପାରୁଥିବ। ଏଟା ହେଲା ସେ ଗୁମ୍ଫା ବାବା। ଦେଖିବା ଫୋନ ଧର, ମୁଁ ଟିକେ ଦେଖାଅ।
ଚାଲ। ଖାପେ ଖାପେ ଟିକେଟ ହଉଛି ୟାର।
ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ଆମେ ଆସିଛୁ ଏବେ। ଏ ଭିତରେ ସବୁ ଦେବାଦେବୀ ପୁରା ଏକାଠି ହେଇଛନ୍ ପୁରା ଏ ଭିତରେ। ତ ଫ୍ରେଣ୍ଡସ୍, କାଲି ମୋରଟା ଗୁପ୍ତେଶ୍ୱରରେ ମୋର ଫୋନ୍ ସୁଇଚ୍ ଅଫ୍ ହେଇଗଲା ଯେ ଗୁପ୍ତେଶ୍ୱର ମୁଇଁ ଫୁଲ୍ ଭିଡ଼ିଓ ବନେଇ ନାଇଁ ପାରିଲି। ଆଉ ଏଇଟା ଆମେ ଗୁପ୍ତେଶ୍ୱରରେ ବି ପଳେଇ ଆସିଲୁ। ଏଇଟା କୋରାପୁଟ, ଯେନ୍ଟାକି କହେସନ୍ ସେକେଣ୍ଡ ପୁରୀ। ଆମେ ଯାଉଛୁ, ଟିକେ ତମକେ ଦେଖାଇ ବି ଦେସି, ଲୋକମାନେ ବି ଦେଖିପାରୁଥିବ। ଦେଖେଇ ସେ ଜଗନ୍ନାଥ ବି ଟିକେ, ଆଉ ସେ ମନ୍ଦିରକେ ବି ଟିକେ ଦେଖେଇ ଦିଅ। ଆସନ୍ ଫ୍ରେଣ୍ଡ, ତମକେ ଆମେ ଦେଖାମୁ ଆଜି ଆମର କୋରାପୁଟର ଜଗନ୍ନାଥ ମନ୍ଦିର।
ଘଣ୍ଟା ବନାନା।
ଏଟା ଆମର ସବୁ ବାବା ଏଇ ଭିତରକେ ଏବେ ରେଷ୍ଟ କରବା ଲାଗି ଯାଇଛନ୍। ଆଉ ମୁଇଁ ସେ ଭିତରକେ ଏବେ ଯାଉଛେ। ଏଟା ହଉଛି ଆମର ଅମରନାଥ ବାବା, ଯେନ୍ଟାକି ଏବେ କୋରାପୁଟ ଜଗନ୍ନାଥ, ଯେନ୍ଟାକି ଆମର ସେକେଣ୍ଡ ପୁରୀ କହିସନ୍, ସେ ଭିତରେ ଆମର ବାବା ଯାଇକିନା ରହିଛନ୍। ଏଇଟା ହଉଛି ଶ୍ରୀ ଅମରନାଥ ମନ୍ଦିର, ଦେଖିପାରୁଥିବେ, ଏଇଟା ହେଲା ଅମରନାଥ। ଆଉ ଆମର ସବୁ ବାବୁମାନେ ସେ ଭଗବାନଙ୍କ ଅମରନାଥକେ ଦର୍ଶନ କରବା ଲାଗି ଆସିଥିଲେ। ଆଉ ବର୍ଷା ପଡ଼ୁଛେ, ସେ ଯୋଗୁରୁ ଟିକେ ସବୁ ଲୋକ ଆଉ ଭିତରେ ପୁରା ଭିଡ଼ ହେଇଯାଉଛନ୍। ବର୍ଷା ପଡୁଛେ, ଦେଖି ପାରୁଥିବ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବ, ସବୁ ବାବାମାନେ ଏଇଟା ବୋଲବମ ଭକ୍ତମାନେ ଏଇଟା ଭୋଗ ଖାଇବା ଲାଗି ଏନ ଅପେକ୍ଷା କରିଛନ୍ ସବୁ। ସେନ ଦିଆଯାଉଛି ଭୋଗ ଆଉ ସେନ ବସିକିନା ଖାଉଛନ୍, ଯେନ୍ଟାକି ଘରଟା ଆଡ଼େଇছে। ତ ଆସନ୍, ଆଜି ଯେନ୍ଟାକି ମୁଇଁ କୋରାପୁଟ ପହଞ୍ଚିଛେ, ଆମର୍ ଯେନ୍ଟାକି ବାବାମାନକେ ମୁଇଁ କିଛି ପ୍ରଶ୍ନ କରିବି। ଆସନ୍ ଜାଣମା ସେମାନେ କାଣା କହୁଛନ୍। ହର ହର ମହାଦେବ ବାବାମାନେ। ଆଉ ଆଜି ତ ଆମେ କୋରାପୁଟ ଆସିଛୁ, ଯଦି ଆମର କନ୍ଦାମାଲ ଟିମ୍ର ସବୁ ବୋଲବମ ଭକ୍ତ। ତ ତମକୁ ଏଇ ଜାଗା କେବେ ଆସିଥିଲ ନା କି ନାଇଁ କୋରାପୁଟ?
ଗୋଟେ ଥର ଆସିଥିଲୁ, ବହୁତ ଦିନ, 7-8 ବର୍ଷ ତଲେ।
7-8 ବର୍ଷ ତଲେ ଆସିଥିଲ। ତ ଏଇଟା 8 ବର୍ଷ ତଲେ ଆସିଥିଲ, କେମିତି ଲାଗୁଛି ତମକେ?
ଭଲ ଲାଗୁଛି। ଏବେ ତ ସେମିତି ଆଗେ ଭଳିଆ ସେମିତି ନାହିଁ, ପୁରା ଚେଞ୍ଜ।
ଯେନ୍ଟାକି ଆମର କ୍ୱେଶ୍ଚନ୍ କି ଏଇଟା ପୁରୀରୁ ଯେନ୍ଟାକି ସେକେଣ୍ଡ ଧାମ, ଯେନ୍ଟାକି 2 ନମ୍ବର ପୁରୀ କୁହାଯାଏସି, ଯେନ୍ଟାକି ସେଇ ଆମର ଜଗତରନାଥ ଜଗନ୍ନାଥ। ତ ଏଇଟା ହଉଛି ସେଇ ଆମର ଚକା ଆଙ୍ଖିଙ୍କର ଧ୍ୱଜା ଦେଖିପାରୁଥିବ। ଆଉ ଅନେକ ସାରା ଲୋକମାନେ ଅଛନ୍। ତ ଫ୍ରେଣ୍ଡସ୍, ଏଟା ଯେତେ ଆମର ବୋଲବମ ଭକ୍ତମାନେ ଖାନା ଖାଇ ସାରିକିନା ଏବେ ବାହାରୁଛୁ, ଯେନ୍ଟାକି ଆମର କନ୍ଦାମାଲ ପଲଉଛୁ ନା ଉତରୁଛୁ ନା ଏଟା ମନ୍ଦିରରୁ। ଏନ ଭୋଗ ଦିଆଯାଉଥିଲା। ଏନ ଯେନେ ଯଦି ଖାଇକିନା ରେଷ୍ଟ କରବାର ଚଲେ ତିନେ କରି ବି ପାରବା। ଇଆଡ଼େ ଦୋକାନ ମାନେ ବି ଅଛି। ତ ଫ୍ରେଣ୍ଡସ୍, ଏଟା ଆମର ବାବା ମାନେ ନେଇ ବାର୍ତ୍ତା ଯେ ଆମେ ୱେଟ୍ କରିଛୁ। ଏବେ ସେମାନେ ଖାନା ଖାଇକରି ମ୍ୟାକ୍ସିମମ୍ 3 ଘଣ୍ଟା 3.5 ଘଣ୍ଟା ହେଇଗଲା ନା, ଫେର୍ ବି ନେଇ ବାର୍ତ୍ତା। ଏଟା ଆମର ସବୁ ବାବା ଏଟା ମାନେ ବସିଛୁ ଏନ, ସେ ବାବା ମାନକେ ଜଗିଛୁ ଏଟା, ଫେର୍ ବି ସେମାନେ ନେଇ ବାର୍ତ୍ତା। ମୁଇଁ ତ ଏଇଟା ଗୋଟେ ବକ୍ସ ନେ ବସେଇ ଦେଇଛେ ଯେନ୍ଟା ଚାଲିଛି। ଆଉ ଗୋଟେ ବାବା ତ ଆମର ସେଇନ ପୁରା ଏଟା ଦେଖୁଛ ତ, ଦୁଇଟା ଅଛନ୍ତି ଯେ। ଆମେ ଯେତେବେଲେ କୋରାପୁଟ ଜଗନ୍ନାଥ ମନ୍ଦିର ଲୋକ ଥିଲୁ, ସେ ଲୋକେ ଏନ୍ତା ବର୍ଷା ହେଲା, ଏନ୍ତା ବର୍ଷା ହେଲା ଯେ ପୁରା ଆମକେ ମ୍ୟାକ୍ସିମମ୍ ଆର୍ ଗୋଟେ ଘଣ୍ଟା ଲୁକବାକେ ପଡ଼ଲା। ଫେର୍ ବି ଆଉ ଗାଡ଼ି ଧରି କରି ବାହାରୁନା ବେଲୁ, ଫେର୍ ବି ଏଇଟା ଆର୍ ବର୍ଷା ଚାଲିଛି। ତ ଆମର ବାବା ମାନେ ଦେଖୁଛ କେନ୍ତା ପୁରା ଇ ଲୋକେ ଶୋଇ ଦେଇଛନ୍, ଏନ୍ତା ପୁରା ବସିଛନ୍ ପୁରା ଇ ଲୋକେ ଦେଖି ପାରୁଥିବ। ଆର୍ ଆମର ବାବା ତ ଏଇଟା ଗୋଟେ ଗାମଛା ଢାବି ହେଇଛନ୍। ଏବେ ଟିକେ କମିଛି ବର୍ଷା ବି। ଏ ବାବା ଗୋଟେ ତ ଏଇ ଲୋକେ ପୁରା ଏଇଟା, ଆଉ ଗୋଟେ ବାବା ତ ଡରି କରି ହାଇ ଦେଇ ଲୋକେ ପଳେଇ ଗଲେ, ଫୋକସ୍ ଦଉଛେ। ଆଉ ତିନିଟା ବାବା ଶୋଇ ଦେଇଛନ୍। ଏ ବାବା ଗୋଟେ ତ ଏଇ ଲୋକ ଶୋଇ ଦେଇଛନ୍ ଏଇଟା। ବହୁତ ବର୍ଷା ପୁରା ଏଇଟା। ଏଇଟା ଆମେ ବୋରିଗୁମା କ୍ରସ୍ କରି ସାରିଲା ପରେ। ଏବେ ଯାହା ଲାଗୁଛି, ଆଉ ଟିକେ ପରେ ଆର୍ ବି ବର୍ଷା ହେବା ବୋଧିଆ ଲାଗୁଛି, ଯେନ୍ତା ମୌସମଟା କରିଛି ଯେ।